शाम वो आखिरी याद है आज भी, हो के हम तुम जुदा फिर मिले ना कभी।
ଫ୍ରେଣ୍ଡସ୍, ଆପଣ ଯଦି ଏଇଭଳି ଭିଡ଼ିଓ ଏଡ଼ିଟିଂ କରିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ସାଙ୍ଗମାନେ, ଚାଲନ୍ତୁ ଡେରି କରି ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ଏଇଭଳି ସିମ୍ପଲ୍ ଆପଣ କ୍ରିଏଟ୍ ନ୍ୟୁରେ କ୍ଲିକ୍ କରିବେ। କ୍ରିଏଟ୍ ନ୍ୟୁରେ କ୍ଲିକ୍ କଲା ପରେ ସାଙ୍ଗମାନେ କ'ଣ କରିବେ ଦେଖନ୍ତୁ, ଏଇ ପ୍ରୋଜେକ୍ଟଟିକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟରେ କ୍ଲିକ୍ କରିବେ। ନେକ୍ସଟରେ କ୍ଲିକ୍ କଲା ପରେ ସାଙ୍ଗମାନେ, ସିମ୍ପଲି କେଉଁ ଇମେଜକୁ ଯିବେ, ଇମେଜକୁ ବ୍ଲାକ୍ର ସିଲେକ୍ଟ କରିବେ। ଦେଖୁଛନ୍ତି, ବ୍ଲାକ୍ର ସିଲେକ୍ଟ କରି ତାକୁ ସିମ୍ପଲ୍ ଅନୁସାରେ ବଡ଼ କରିଦେବେ। ଦେଖନ୍ତୁ, ମାନେ ଆପଣ ଲେନ୍ଥ ଅନୁସାରେ ବଡ଼ କରିଦେବେ। ସାଙ୍ଗମାନେ, ପ୍ଲିଜ୍ ଦୟାକରି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ନୂଆ ଚ୍ୟାନେଲଟି ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ସିମ୍ପଲି ଆପଣ କମ୍ ବ୍ୟାକ୍ ଦେଖନ୍ତୁ, ବ୍ୟାକ୍ କଲା ପରେ ସିମ୍ପଲି ଏଇଭଳି ଆପଣ ପୋଜିସନ୍ରେ ରଖିବେ। ତାପରେ ସିମ୍ପଲି ଆପଣ ଗୀତ ଚୁଜ୍ କରିବେ। ଅଡ଼ିଓକୁ ଯିବେ, ଅଡ଼ିଓକୁ ଆପଣ ସଙ୍ଗକୁ ଯିବେ, ଆପଣ ଯେକୌଣସି ଗୀତ ଏକ ଚୁଜ୍ କରିପାରିବେ। ଦେଖନ୍ତୁ, ମୁଁ ସାଙ୍ଗମାନଙ୍କ ଗୀତଟି ଚୁଜ୍ କରୁଛି। ଦେଖନ୍ତୁ ସାଙ୍ଗମାନେ, ଏଇ ଗୀତଟି ମୁଁ ଚୁଜ୍ କଲି। ଏଇ ଗୀତଟି ଚୁଜ୍ କଲା ପରେ ଆକୁ ଟିକେ କଟ୍ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ କଟ୍ କରିଦେଲା ପରେ ଦେଖନ୍ତୁ, ରେଡ଼ି ହେଇଯାଇଛି। ସିମ୍ପଲ୍ ସାଙ୍ଗମାନେ, କିଛି କରିବେନି, ଗୀତ ଅନୁସାରେ ଲାଇଟ୍ସ ଆଗେ ଫାଷ୍ଟ ନେଇକି ଦେବେ। ସିମ୍ପଲ୍ ଆପଣ କ'ଣ କରିବେ, ଗୀତ ଅନୁସାରେ ଲାଇଟ୍ସ ଫାଷ୍ଟ ଲେଖିଦେବେ। ମାନେ ଆପଣ ଗୀତ ଅନୁସାରେ ଗୀତଟି ଯାହା କହୁଛି, ଆପଣ ସେଇ ଅନୁସାରେ ଟେକ୍ସଟ ଲେଖିଦେବେ। ଆପଣଙ୍କୁ ଗୋଟେ ଲେଖି ଦେଖାଇ ଦେଉଛି ଆପଣଙ୍କୁ।
शाम वो आखिरी।
ଦେଖନ୍ତୁ, ଶାନ ହୋ ଆଖରି। ସିମ୍ପଲ୍ ଆପଣ ଏଇଠି କ'ଣ କରିବେ ନା, ଲେୟରକୁ ଯିବେ, ଟେକ୍ସଟକୁ ଯିବେ। ଦେଖନ୍ତୁ, ସିମ୍ପଲ୍ ଏଇଠି ଆପଣ ଟେକ୍ସଟ ଲେଖିଦେବେ। ସିମ୍ପଲ୍ ଲେଖିଲା ପରେ ଦେଖନ୍ତୁ ସାଙ୍ଗମାନେ, ସିମ୍ପଲ୍ ଆପଣ ଏଇଠି ଫ୍ରଣ୍ଟକୁ ଯିବେ। ଫ୍ରଣ୍ଟକୁ ଗଲା ପରେ ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି ଏଇଟାକୁ କ୍ଲିକ୍, ଏଇଟା ଦେଖନ୍ତୁ ସାଙ୍ଗମାନେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଇଟା ବି କରିପାରିବେ, ନହେଲେ ସାଙ୍ଗମାନେ ଦେଖନ୍ତୁ, ଏଇଟା ବି କରିପାରିବେ। ଦେଖନ୍ତୁ, ସିମ୍ପଲି କଲା ପରେ ଆପଣ କ'ଣ କରିବେ ନା, ଦେଖନ୍ତୁ, ଆପଣଙ୍କୁ କଲର୍, ଟେକ୍ସଟ କଲର୍ ପାଇଁ ସିମ୍ପଲି ଆପଣ ଏଇ କଲର୍ଟି ଚୁଜ୍ କରିବେ। ଦେଖନ୍ତୁ, ଆପଣ ସିମ୍ପଲି ଏଇ କଲର୍ଟି ହିଁ ଚୁଜ୍ କରିବେ। କଲା ପରେ ସିମ୍ପଲି ଆପଣ ରାଇଟ୍ ଚିହ୍ନ କ୍ଲିକ୍ କରିବେ। ରାଇଟ୍ ଚିହ୍ନ କ୍ଲିକ୍ କଲା ପରେ ସିମ୍ପଲି ଆପଣ କ'ଣ କରିବେ ନା, ଏଠି ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ଦେଖନ୍ତୁ, ଆମ ଗୀତ ସହିତ ମିଶିଗଲା ନା ନାହିଁ?
शाम वो आखिरी।
ସିମ୍ପଲ୍ ଏଇଠୁ ଏତିକି କଟ୍ କରିଦେବା। ସାଙ୍ଗମାନେ, ଆନିମେସନ୍ ଦେବା। ଫାଷ୍ଟ ଆନିମେସନ୍ ଆପଣଙ୍କୁ ସ୍କେଲ୍ ଅଫ୍ରେ, ସ୍କେଲ୍ ଡାଉନ୍ରେ ଦେବେ ଆପଣ। ଦେଖନ୍ତୁ, 0.5 ରଖିବେ। ଏହାର ରଖିଲା ପରେ ଆପଣ ବ୍ୟାକ୍ ଆସିକି ଏହାର ଆଉ ଗୋଟେ ଆନିମେସନ୍କୁ ଆପଣ ଦେଖନ୍ତୁ, ସ୍କେଲ୍ ଅପ୍ ଦେଇଦେବେ, 0.5 ରଖିବେ। ଏବାର ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ ସାଙ୍ଗମାନେ। ତାପରେ ଫାଷ୍ଟ ଲେଟର୍କୁ ଫାଷ୍ଟ ଆସିବେ। ସିମ୍ପଲି ଆପଣ ଲେୟାରରେ କ୍ଲିକ୍ କରିବେ। ପ୍ଲିଜ୍ ସାଙ୍ଗମାନେ, ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ଲିଜ୍ ଦୟାକରି ଲାଇକ୍, ଗୋଟେ ଭିଡ଼ିଓରେ ଲାଇକ୍, କମେଣ୍ଟ କରିଦିଅନ୍ତୁ। ସିମ୍ପଲ୍ ସାଙ୍ଗମାନେ, କ'ଣ କରିବେ ନା, ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ କ୍ଲିକ୍ କଲା ପରେ ସିମ୍ପଲ୍ ଆପଣଙ୍କୁ ଏଇ ହ୍ୟାଣ୍ଡ ରାଇଟିଂ ଏଇଟାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ କଲର୍ଟିକୁ ହ୍ୱାଇଟ୍ କ୍ଲିକ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି କଲର୍ଟିକୁ ହ୍ୱାଇଟ୍ କରିବେ। ହ୍ୱାଇଟ୍ କଲା ପରେ ସିମ୍ପଲି ଆପଣଙ୍କୁ ଏଇଠି ଗୋଟେ କ୍ରସ୍ ଟାଣି ନେବେ। କ୍ରସ୍ ଟାଣିଲା ପରେ ସାଙ୍ଗମାନେ, କ'ଣ ହେବ ନା, କ୍ରସ୍ ଡିଟେକ୍ଟ କରିବେ। ସିମ୍ପଲି ଆପଣଙ୍କୁ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। ରାଇଟ୍ ଚିହ୍ନ କ୍ଲିକ୍ କରିବେ, ଆଉ ଥରେ ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ସାଙ୍ଗମାନେ ଦେଖନ୍ତୁ, ଆପଣ ସିମ୍ପଲି ବ୍ଲେଣ୍ଡିଙ୍ଗକି ଯିବେ। କଲା ପରେ ଆପଣଙ୍କୁ ଓଭରଲେ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଓଭରଲେ କରିଦେବେ। ଦେଖନ୍ତୁ କିପରି ହେଇଗଲା। ସିମ୍ପଲି ଆପଣ କ'ଣ କରିବେ, ଟିକେ ଦେଖି ଆମକୁ ଦେଖାଲା ଭଳିଆ ରଖିବେ। ତାପରେ ସିମ୍ପଲି ଆପଣଙ୍କୁ ଠିକ୍ ଚିହ୍ନ କ୍ଲିକ୍ କରିଦେବେ, ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ସାଙ୍ଗମାନେ, ତାପରେ ଦେଖନ୍ତୁ, ସିମ୍ପଲି ହ୍ୟାଣ୍ଡ ରାଇଟିଂକୁ କ୍ଲିକ୍ କରିକି ଷ୍ଟାର୍ଟିଂ ସାଙ୍ଗମାନେ ଦେଖନ୍ତୁ, ହ୍ୟାଣ୍ଡ ରାଇଟିଂକୁ ରଖିବେ। ରଖିଲା ପରେ ଦେଖନ୍ତୁ ସାଙ୍ଗମାନେ, ସିମ୍ପଲ୍ ଆକୁ ଟିକେ ଛୋଟ କରିଦେବା। ସାଙ୍ଗମାନେ ଦେଖନ୍ତୁ, ସାଙ୍ଗମାନେ, ଛୋଟ କରିଦେବା। ଛୋଟ କରିଦେଇକି ରଖିବା। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି କ'ଣ କରିବେ ନା, ଦେଖନ୍ତୁ, ଏଇ ଚାବି ମାନେ କି, ଏଇଟା କି କ'ଣ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଦେଉଛି। ଚାବି ଭଳିଆ ଯେଉଁ ଆଇକନ୍ଟି ଅଛି, ସିମ୍ପଲି ଏଠି କ୍ଲିକ୍ କରିକି ଆପଣ ଏଇଠି ଲାଷ୍ଟକୁ ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ସିମ୍ପଲି ଏଇଠି ଗୋଟେ ଦେଖନ୍ତୁ ପ୍ଲସ୍ଟେ ଦେଇ ଦେଇକି ସିମ୍ପଲ୍ ଆପଣ ଲାଷ୍ଟକୁ ନେଇଯିବେ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ, ଏତିକି ବାଟ ନେଇକି ଯିବେ। ଏଇଟା ସିମ୍ପଲି ଆମେ ସାଙ୍ଗମାନେ କଟ୍ କରିଦେବା। କଟ୍ କଲା ପରେ ଦେଖନ୍ତୁ, ସିମ୍ପଲି ଆପଣ ଆଉ ଥରେ କ୍ଲିକ୍ କରି ହ୍ୟାଣ୍ଡ ରାଇଟିଂକୁ ଚାବିକି ଯିବେ। ଚାବି ଗଲା ପରେ ସିମ୍ପଲି ଆପଣ ଲାଷ୍ଟକୁ ପଳାଇବେ। ଲାଷ୍ଟକୁ ଗଲା ପରେ ସାଙ୍ଗମାନେ ଦେଖନ୍ତୁ, ଏଇଭଳି ବୁଲେଇ ଦେବେ। ଦେଖନ୍ତୁ।
शाम वो आखिरी।
ଦେଖିଲେ ସାଙ୍ଗମାନେ, ଏଇଭଳି ଆପଣ ଟୋଟାଲି ଗୀତଟା ଫୁଲ୍ ଟୋଟାଲି ଲାଇଟ୍ସ ଲେଖି ଦିଅନ୍ତୁ। ଦେଖିକି ଆପଣଙ୍କୁ ସେଇଭଳି ଆନିମେସନ୍ ଦେବେ। ମୁଁ ସେଇଭଳି ଭିଡ଼ିଓଟି ଲଙ୍ଗ୍ କରିବାକୁ ଚାହୁଁନି, ସେଥିପାଇଁ ମୁଁ ଭିଡ଼ିଓ ପଜ୍ କରିକି ମୁଁ ଲେଖିଦେଇକି ଭିଡ଼ିଓ ଅନ୍ କରୁଛି। ଆପଣ ବି ଲେଖିଦିଅନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଲେଖି ସାରିଛି। ଆପଣଙ୍କୁ ଦେଖିବା ପାଇଁ ମୁଁ ଭିଡ଼ିଓଟି 20 ସେକେଣ୍ଡର କରିଛି। ସିମ୍ପଲ୍ ସାଙ୍ଗମାନେ, ଦେଖନ୍ତୁ କିପରି ଆମର ହେଇଯାଇଛି ଏଡ଼ିଟିଂ।
शाम वो आखिरी याद है आज भी, हो के हम
କରିବେ ନା, ଦେଖନ୍ତୁ, ଟେକ୍ସଟ ଆସିଲା ପରେ ସିମ୍ପଲ୍ ଲେୟରକୁ ଯିବେ, ଲେୟରକୁ ଷ୍ଟିକରକୁ ଯିବେ। ଏବଂ ସାଙ୍ଗମାନେ, ଷ୍ଟିକରକୁ ଗଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଦେଖନ୍ତୁ, ଷ୍ଟିକରକୁ ଯାଇ ସିମ୍ପଲି ଆପଣ ଏଇ ଷ୍ଟିକରଟି ଦେବେ। ଦେଖନ୍ତୁ ସାଙ୍ଗମାନେ, ଏଇ ଷ୍ଟିକରଟି ଦେବେ। ଏଇ ଷ୍ଟିକରଟି ଯଦି ଆପଣ ଡାଉନଲୋଡ଼ କରିପାରିନାହାନ୍ତି, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ସିମ୍ପଲି ଯାଇକି ଏଇଠି ଦେଖନ୍ତୁ ସାଙ୍ଗମାନେ, ରାଇଟ୍ ଚିହ୍ନ କ୍ଲିକ୍ କରିଦେଇକି ଆପଣ ଏଇଠୁ, ମୋର ନେଟୱାର୍କ ଯେହେତୁ କନେକ୍ସନ୍ ସାଙ୍ଗମାନେ ବନ୍ଦ ଅଛି, ମୋର ନେଟ୍ ସରିଯାଇଛି। ସିମ୍ପଲି ଆପଣ ଏଇଠୁ କନେକ୍ସନ୍ କରିକି ଏଇଠୁ ଆପଣ ଡାଉନଲୋଡ଼ କରିପାରିବେ। ସିମ୍ପଲ୍ ଦେଖନ୍ତୁ, ଆପଣ ଏଇ ଭିଡ଼ିଓଟିକୁ ଆଉ ଟିକେ ଆଗରୁ ସାଙ୍ଗମାନେ ଛୋଟ କରିଦେବା ଟିକେ। ସାଙ୍ଗମାନେ, ଟିକେ ଜଷ୍ଟ ଆପଣଙ୍କ ସାଇଡ଼୍ରୁ ଟିକେ ଇଫେକ୍ଟ ରହିବା ଦରକାର ଆମର। ସିମ୍ପଲ୍ ରଖିଲା ପରେ ଆପଣ କ'ଣ କରିବେ ନା, ଆକୁ ରାଇଟ୍ ଚିହ୍ନ କ୍ଲିକ୍ କରିଦେବେ, ଏଇଟାକୁ ଷ୍ଟାର୍ଟିଂ ରଖିଦେବେ। ଷ୍ଟାର୍ଟିଂରୁ ଆପଣ ଗୋଟେ ଫୁଲ୍ ରଖିଦେବେ, ପୁରା ଫୁଲ୍ ଭିଡ଼ିଓଟା ଆପଣଙ୍କୁ ଯେତିକି ଲେନ୍ଥ ହେଇଥିବ ସେତିକି ରଖିଦେବେ। ଦେଖନ୍ତୁ ଆମର କିପରି ହେଇଯାଇଛି ଆମର।
शाम वो आखिरी याद है आज भी।
ସିମ୍ପଲ୍ ଭଳିଆ ରଖିକି ଆପଣ ବି ଆହୁରି ଗୋଟେ ଇଫେକ୍ଟ ଦେଇପାରିବେ। ସିମ୍ପଲ୍ ସାଙ୍ଗମାନେ ଦେଖନ୍ତୁ, ତାପରେ ଏଇଠି ଗୋଟେ ଇଫେକ୍ଟ ଦେବେ। ଆପଣ ବି ଚାହିଁଲେ ଦେଇପାରିବେ, ଆପଣଙ୍କୁ ଭଲ ଲାଗିଲେ ଦେବେ, ନ ଭଲ ଲାଗିଲେ ଦେବେନି। ଦେଖନ୍ତୁ ସାଙ୍ଗମାନେ, ଏଇ ଇଫେକ୍ଟଟିକୁ ଦେବେ ସାଙ୍ଗ। ଦେଖନ୍ତୁ, ସିମ୍ପଲ୍ ରାଇଟ୍ ଚିହ୍ନ କ୍ଲିକ୍ କରିଦେଇକି ୟାକୁ ସାଙ୍ଗମାନେ ସବୁ ଲାଇଟ୍ସ ଆପଣ ଦେଖନ୍ତୁ ଫୁଲ୍ କରିଦେବେ ଏଟାକୁ। ଦେଖନ୍ତୁ ସାଙ୍ଗମାନେ, ଫୁଲ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ।
शाम वो आखिरी याद है।
ସାଙ୍ଗମାନେ, ସର୍ଟ କରିଦେଇକି ଆପଣ ଗୀତ, ମାନେ ଆପଣ ଗୀତ ଅନୁସାରେ ଆପଣ ଟିକେ ଟିକେ ଲେଖା ଦେବେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଗୀତ ଅନୁସାରେ ଏଇଭଳି
आखिरी
ସିମ୍ପଲ୍ କ୍ଲିକ୍ କରିକି ଏହାକୁ ଡୁପ୍ଲିକେଟ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ଡୁପ୍ଲିକେଟ୍ କରିକି ଏଇଠି ସାଙ୍ଗମାନେ ଷ୍ଟାର୍ଟ କରିଦେବେ। ଦେଖନ୍ତୁ ସାଙ୍ଗମାନେ।
शाम वो आखिरी याद है आज भी।
ଏଇଭଳି କରି ଆପଣ ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିପାରିବେ। ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିଦିଅନ୍ତୁ। ଜୟ ଜଗନ୍ନାଥ।